ରାଜପୁରରେ ଡୋକରି ଦେବୀ ଓ ବୁଢା ରଜାଙ୍କ ଝାମୁଯାତ୍ରା ଓ ଦଶହରା ସହ କୁମାର ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ରାଜପୁର ଗ୍ରାମରେ ମା ଡୋକରି ଦେବୀ ଓ ବୁଢା ରଜାଙ୍କ 80ତମ ଦଶହରା ଓ କୁମାର ଉତ୍ସବ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ମା ଡୋକରି ଦେବୀଙ୍କ ପୂଜା ପାଇଁ ଅଷ୍ଟମୀ ତିଥିରେ ଗ୍ରାମର ପୂଜକ ଓ ଗ୍ରାମବାସୀମାନେ କର୍ଲାପାଟକୁ ଯାଇ ଆଜ୍ଞାମାଳ ଆଣି ଦଶମୀ ତିଥିରେ ଡୋକରି ଦେବୀ ପୀଠରେ ରଖିଥାନ୍ତି ଏବଂ କୁମାର ପୂର୍ଣ୍ଣିମା ଦିନ ମା ଡୋକରି ଦେବୀଙ୍କୁ ରାଜପୁର ଜମିଦାର ଯୁବରାଜ ଅନିଲ ସିଂଦେଓ ପୂଜାର୍ଚ୍ଚନା କରିଥାନ୍ତି। ଗ୍ରାମର ଗଉନ୍ତିଆ ଶାନ୍ତନୁ ପାଣିଗ୍ରାହୀ, ମୁଖ୍ୟ ପୂଜକ କମଳାକାନ୍ତ ପୂଜାରୀ, ପ୍ରମୋଦ ପୂଜାରୀ, ସୁଶୀଲ କୁମାର ମାଝୀ ଏବଂ ବିକର୍ଣ୍ଣ ମାଝୀ ମାଙ୍କ ପୂଜାରେ ସହାୟତା କରିଥାନ୍ତି। ଏଥର କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଥିବାରୁ ଅପରାହ୍ନ 2ଟା 30 ମିନିଟ୍ ସମୟରେ ମା ଡୋକରି ଦେବୀ ଓ ବୁଢ଼ା ରଜାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଝାମୁଯାତ୍ରା ଶେଷ ହେବା ପରେ ଅପରାହ୍ନରେ ମା ଡୋକରି ଦେବୀ ଓ ବୁଢ଼ା ରଜାଙ୍କ କାଳିଶୀ ଶଙ୍ଖ, ଘଣ୍ଟ ଏବଂ ସଂକୀର୍ତ୍ତନ ସହ ନଗର ପରିକ୍ରମା କରିଥିଲେ। ଗ୍ରହଣ ସନ୍ଧ୍ୟା 4 ଘଣ୍ଟାରୁ ଲାଗୁଥିବା ଯୋଗୁଁ 3ଟା 45 ମିନିଟ୍ରୁ ଦେବୀ ପୀଠରେ ପୂଜାର୍ଚ୍ଚନା ବନ୍ଦ ରହିଥିଲା। ଶେଷରେ ଗ୍ରହଣ ଛାଡ଼ିବା ପରେ ରାତି 3 ଘଣ୍ଟା ସମୟରେ ମା ଡୋକରି ଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ଗ୍ରାମର ଅନେକ ଲୋକ ସାମିଲ ହୋଇ ମାଙ୍କ କୃପା ଲାଭ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଏଥିରେ ଅର୍ଜୁନ ନିଆଲଙ୍କ ମେଲୋଡି ଓ ଖନା ତରାର ନାଟକ ଓ ପୁରାତନ ଓ ରଙ୍ଗୀନ ଘୁମୁରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ସୁନ୍ଦର ମୋହନ ଛତ୍ରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କେନ୍ ବାବଦରେ ପଚରା ବୋଲେ ପଚରା। ତାର କାମ କ୍ୟା କାମ ନାଇଁ କରବା ପଚରା।
ଆପଣ ପରିଚୟଟା ଦେବେ।
ମୋ ନାଁ ଘନଶ୍ୟାମ ଗୁରୁ, ଆଉ ପୂର୍ବତନ ସରପଞ୍ଚ ଆଉ ପୂର୍ବତନ ଜିଲ୍ଲା ପରିଷଦ ଏ ଅଞ୍ଚଳର, ଆଉ ଗାଁ ବି ମୋର ରାଜପୁର।
ବିଗତ ବର୍ଷ ପୂଜା ଅନୁସାରେ ଏ ବର୍ଷ କ'ଣ କ'ଣ କରାଯାଇଛି?
ଏ ବର୍ଷ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଆମେ ପୂଜା ଆୟୋଜନ କରିଛୁ। ମା ଡୋକରୀଙ୍କର ପୂଜା ଏଠି ପ୍ରତିବର୍ଷ ଆମେ କୁମାର ପୂର୍ଣ୍ଣିମା ଦିନ, କୁମାରୋତ୍ସବ ଦିନ ଆମେ ପାଳନ କରୁ। ବାକି ଦଶହରା ଯେହେତୁ ଅଷ୍ଟମୀ, ନବମୀ, ଦଶମୀରେ ସରିଯାଏ, କିନ୍ତୁ ଏଇଟା ଗୋଟେ ରାଜପୁରରୁ ଗୋଟେ ପରମ୍ପରା, ଏ ଦେବୀର ଗୋଟେ ପରମ୍ପରା ଅଛି ଯେ ଏଇଟା ଗୋଟେ ଅନନ୍ୟ ପର୍ବ, ଗୋଟେ ନିଆରା ପର୍ବ। ଏ ମା ଡୋକରୀର ଗୋଟେ ଶାନ୍ତିର ପର୍ବ, ମୈତ୍ରୀର ପର୍ବ, ଏକତାର ପର୍ବ ଏବଂ ଭାଇଚାରାର ପର୍ବ ହିସାବରେ ଆମେ ପ୍ରତିବର୍ଷ ଏଇ କୁମାର ପୂର୍ଣ୍ଣିମା ଦିନ ଏଇ ପର୍ବକୁ ଆମେ ପାଳନ କରୁଛୁ। ଆଉ ଏଇଟା 80ତମ ଦଶହରା ପର୍ବ ରୂପରେ ଏ ବର୍ଷ ଆମେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛୁ। ଆମର ଆୟୋଜକ କର୍ତ୍ତାମାନେ ସମସ୍ତେ ଦାୟିତ୍ୱ ନେଇଛନ୍ ଆଉ ବହୁତ ସୁନ୍ଦର ବାତାବରଣ ବର୍ତ୍ତମାନ ଏବେ ହେଇଗଲାଣି, ଗହଳି ବି ଆଉ ହେଇଯାଇଛି। ତ ଏଇ ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ ହିସାବରେ ଆମେ ଘୁମୁରା ରଖିଛୁ, ନାଟକ ରଖିଛୁ ଆଉ ମେଲୋଡ଼ି ପ୍ରୋଗ୍ରାମ ରଖିଛୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେଇକରି ଆମେ ଗୋଟେ ଏଇ ପର୍ବଟାକୁ ସୁନ୍ଦର ଭାବରେ, ନିଆରା ଭାବରେ ପାଳନ କରିବା ପାଇଁ ସମସ୍ତେ ଆଗ୍ରହୀ ଅଛୁ।
ମୋ ନାଁ ଶାନ୍ତନୁ କୁମାର ପାଣିଗ୍ରାହୀ, ରାଜପୁର ଗନ୍ତିଆ। ଦୀର୍ଘ ଦିନ ହେଲା ଡୋକରି ଦେବୀଙ୍କର ପୂଜା ଚାଲିଛେ। ଏଇଟା ହେଉଛି କର୍ଲାପାଟ ଜମିଦାରୀଙ୍କର ଇଷ୍ଟ ଦେବୀ। ତାଙ୍କ ପୂର୍ବପୁରୁଷ ଏ ଜାଗାରେ ସ୍ଥାପନ କରି କରି ରାଜୁଡ଼ା ସମୟରୁ ପୂଜାଟା ହେଉଛି।
ପ୍ରତିବର୍ଷ ଦଶମୀ ଦିନ କର୍ଲାପାଟରୁ ମାଲ ଆସେ। ତାଙ୍କର ମାଲ ଆସିଲେ ପୂର୍ଣ୍ଣମୀ ଦିନ ଆମର ପୂଜା ହୁଏ।
ଆଜି ଯେନ୍ ପୂଜା ଆପଣ ଡୋକରି ଦେବୀ ପୂଜା ଯେନ୍ ହେବା, ଏଟା ବିଳମ୍ବରେ ହେବା ବୋଲି କହୁଛି, ଯେନ୍ଟା ଆପଣଙ୍କର ଏଇ ଯେନ୍ ଗ୍ରହଣ ଯୋଗୁଁ ତା କେତେବେଳେ?
ଏ ବର୍ଷ ଗ୍ରହଣ ଥିବା ଯୋଗୁଁ ପୂଜାଟା ବିଳମ୍ବରେ ହେବା। ସକାଳ 5:30ରୁ ଆରମ୍ଭ ହେଇ ଆମର ଅଗ୍ନି ସଂଯୋଗ ହେଇ ଝାମି କାର୍ଯ୍ୟ 3ଟାରେ ସମାପନ ହେଇଛି। ତାପରେ ରାତି 2:22 ପରେ ଆମର ବଲିଟା ଆରମ୍ଭ ହେବ। ତାପରେ ତାଙ୍କ ଦେବୀଙ୍କର ଭୋଗ ହେଇକରି ରାତି 5ଟା 5:30 ଭିତରେ ବନ୍ଦ ହେବ।
ମୋର୍ ନାଁ କମଳାକାନ୍ତ ପୂଜାରୀ। ଡୋକରି ମାକେ କର୍ଲାପାଟ ଜମିଦାର ମୋର୍ ପୂର୍ବପୁରୁଷକେ ସମର୍ପଣ କରିଛନ୍। ଆଜିକି 80 ବର୍ଷ ହେଲାନେ ମୋର୍ ପୂର୍ବପୁରୁଷ ଯେନ୍ତା ପରମ୍ପରା ରୀତି ଅନୁସାରେ ପୂଜା କରି ଆସିଛନ୍, ଆଜି ମୁଇଁ ମାଙ୍କର ସେବା କରି ଆସୁଛେଁ। ପ୍ରତିବର୍ଷ ଆମର 22 ଦିନ ପୂଜା ଆସି ଅଷ୍ଟମୀରେ ମାଙ୍କର ଆଜ୍ଞା ମାଲ ଆମେ କର୍ଲାପାଟ ଆନି ଯାଇକରି ଦଶମୀରେ ଫେରି କରି କୁମାର ପୂର୍ଣ୍ଣିମା ଦିନେ ସେଇ ଆଜ୍ଞା ମାଲକେ ମାକେ ମୁଇଁ ସମର୍ପଣ କରସି।
ଏ ପୂଜାର ଆର୍ କାଣା ସାଂସ୍କୃତିକ କାର୍ଯ୍ୟକ୍ରମ?
ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମଟା ପରମ୍ପରା ଆମର ପ୍ରତ୍ୟେକ 12 ମାସେ 13 ପର୍ବ ଆମର ମନ୍ଦିରରେ ପୂଜା ହଉଛେ। ଆର୍ ପୂଜା ହିସାବରେ ଆମର ଗାଁର ଘଣ୍ଟିଆ କିଛି ମୋତେ ସହଯୋଗ କରସନ୍ ଆର୍ ମୁଇଁ ମାଙ୍କର ସେବା କରି ଆସୁଛି।